ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେନ୍ତା ଅଛନ୍? ଆମେ ତ ସମସ୍ତେ ଭଲରେ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ମୁଇଁ ସବୁବେଲେ ନମସ୍କାର ଏକା କହେସିଁ। ଜଣେ କହୁଥିଲେ ନମସ୍କାର ନାଇଁ କହେବ ଗୋ, ଆଉ ଜୁହାର କହେବ ବୋଲିକରି। ଆକ୍ଚୁଆଲି ସାନ୍ ବେଲୁ ଅଭ୍ୟାସ ହେଇଯାଇଛେ ନମସ୍କାର ଏକା କହେବାର୍, ତ ମୁଇଁ ଇଥିର୍ଲାଗି ନମସ୍କାର କହେସିଁ। ଚେଞ୍ଜ ନାଇଁ କରି ହୁଏ, ଯେନ୍ଟା ସାନ୍ ବେଲୁ ଅଭ୍ୟାସ ହେଇଯାଇଥିସି ସେଟା ସହଜେ ଚେଞ୍ଜ ନାଇଁ କରି ହୁଏ। ଆଉ ଦେଖ୍ମି, ଯଦି ଚେଞ୍ଜ କରି ହେବା ବୋଲେ ଜୁହାର ବୋଲି କହେମି। ଆଉ ଏଇଟା ମୁଇଁ ଗଧା ପଧା କନି, କ୍ରିମ୍ ପାଉଡ଼ର ବି ନି ଲଗେଇକି କୁରି ବି ନି ହେଇ, ସିଧା ଏଇଟା ଯାଉଛେଁ ଦୁକାନକେ। ଦୁକାନୁ ଟିକେ କିରାନା ସାମାନ ଆନ୍ମି, କାଲି ପୂଜା କରବାର୍ ଅଛି ଯେ ସେନୁ ଟିକେ କିରାନା ସାମାନ ଆନ୍ନି। ଆଉ ସାଇଡ଼୍ରେ ଫଳମୂଳ ବି ଥିଲା, ତୁନ୍ ଶାଗ୍ ବି ଥିଲା, ସେନୁ ବି ଟିକେ ଆନିକରି ଏଇଟା ଆସ୍ନି। ଆଉ ଅଚିତ ଆସ୍ବାର୍ ଆଗରୁ କାମ୍ ଧାମ୍ ସବୁ ସାରିଦେମି ବୋଲିକରି ଏଇଟା ହଡ଼ବଡ଼େ ହଡ଼ବଡ଼େ ଦୁକାନକେ ପହଲା ଗନି। ଆଉ ଦୁକାନନୁ ଆସ୍ଲା ପରେ ଆର୍ କିଛି ଭିଡ଼ିଓ ନେଇ କରିନ, ରନ୍ଧାବଢ଼ା କନି, ତାପରେ ଅଚିତକେ ଆନି ଗନି। ଆଉ ତାକେ ଖୁଆ ପିଆ ଗୁଧାସିଁ, ତାପରେ ଖୁଆ ପିଆ କର୍ସିଁ, ତାପରେ ଇପ୍ସା ଆସି ଯାଏସି, ତାପରେ ଆର୍ ଭିଡ଼ିଓ କିଛି ନେଇ କରିନ। ଆଉ ଏଇଟା ସଫା କଭର୍ ମାନେ କରି ସଫା କରିଦେଇଥିନି ଯେ ସେଟା ବି ଲଗେଇଦେନି। ଆଉ ଏଇଟା ତକିଆ କଭର୍, ବେଡ଼ସିଟ୍ ମାନେ ସଫା କରିଥିନି ଯେ ଏଇଟା ସବୁ ବିଛା ବୁଛି ବି କରିଦଉଛେଁ, ଲଗେଇ ଲୁଗା ଦେନି। ଆଉ ସଫା କଭର୍ ତ ମଙ୍ଗଳବାର ଦିନ ଏକା ସଫା କରିଦେଇଥିନି, ନି ଲଗେଇଥି ତାଲି ନେଇ ଶୁଖିଥି। ଆମର୍ ଇନେ ଖରା ନି ପାଇବାର୍ କିନି, ଏଥିର୍ଲାଗି ଜଲ୍ଦି କପଡ଼ା ମାନେ ବି ଶୁଖବାର୍ ନାଇଁ, ହେଥିର୍ଲାଗି 2 ଦିନ ଲାଗିଯାଉଛି। ଆଉ ଏଇଟା ବିଛେ ବୁଛା ସବୁ ଦେନି। ଆଉ ଏଇଟା ଝାଡ଼ୁ ବି ଟିକେ ସକାଳୁ ତ ଝାଡ଼ୁ ପୋଛା କରିଦେଇଥିନି। ଆଉ ଏଇଟା ଫେର୍ ଆଥରେ ଝାଡ଼ୁ ଆରୁ ଉପରୁ ଉପରୁ ଟିକେ ଝାଡ଼ୁ କରିଦଉଛେଁ ଆଉ ପୋଛା ବି ଟିକେ କରିଦେମି।
ହାଇ ଫ୍ରେଣ୍ଡ, ଆଉ ଏଇଟା କାଲି ଗୁରୁବାର ପୂଜା କରମି, ତ ଏଥିର୍ଲାଗି ଏଇଟା ସବୁ କାମ ଧାମ ସଫା ସୁତର ସବୁ ଚାଲିଛେ। ଆଜି ବୁଧବାର, ଆଜି ସବୁ ରେଡ଼ି କରିଥିଲେ ଯେ କି କାଲି ପୂଜା କରି ହେସି। କାଲି ଖାଲି ସକାଳୁ ଉଠିକରି ପୂଜା କରବାରଟା ଥିସି ନ, ଆଉ ବୁଧବାର ଦିନେ ସବୁ ରେଡ଼ି କରବାର୍ ଥିସି। ଗୁରୁବାର ଦିନେ ବେଶୀ କାମ ନେଇଥାଏ, ଏଇଟା ବୁଧବାର ଦିନେ ସବୁ କାମ ଥିସି, ଯେତେ ସଫାସୁଫି କରବାରଟା, ଝୁଟି କାଟବାରଟା। ଆଉ ଆମର୍ ତ ଘର ଦ୍ୱାର ବେଶୀ ନେଇନ, ଜାଗା ବି ନେଇନ ଝୁଟି କାଟବାର୍ ଲାଗି। ନି ହେଲେ ଯାର୍ ଘର ଦ୍ୱାର ଥିସି ବେଲେ ବୁଧବାର ଦିନ ଏକା ରାତିରେ ସନ୍ଧ୍ୟାନୁ ଝୁଟି କାଟସନ୍। ସନ୍ଧ୍ୟାନୁ ହଉ କି ରାତିରେ ହଉ କି, କିଏ କିଏ, ଆମେ ତ ସନ୍ଧ୍ୟାନୁ ଝୁଟି କାଟୁଥିନୁ, କିଏ କିଏ ରାତିରେ ବି କାଟସନ୍। ଆଉ ବୁଧବାର ଦିନେ ସବୁ ଯେତେ ଫୁଲ୍, ଧୂପ୍ ଲୋଟା, ଆମ୍ ପତର୍ ଯାହା ଯୁଗାଡ଼ କରବାର୍ କଥା କରି କରି ରଖିଥିସନ୍। ଆଉ ଖାଲି ଗୁରୁବାର ଦିନେ ସକାଲୁ ସକାଲୁ ଯିଏ ଯେତେ ଜଲ୍ଦି ଉଠିକରି ଗାଧି କରି ରେଡ଼ି ହେଇପାରିଲା, ସେ ସେତେ ଜଲ୍ଦି ପୂଜା କଲେ ଭଲ୍ ବୋଲି କହେସନ୍। ଆଉ ଉଠିକରି ଖାଲି ପୂଜା କରବାର୍ ଥିସିନ। ଆଉ ହେଥିର୍ଲାଗି ମୁଇଁ ଏଇଟା ସବୁ କାମ୍ ଧାମ୍ ସାରି ଦେଉଛେ। ଅଧା କାମ୍ ସରିଗଲାନ, ଖାଲି ଗ୍ୟାସ୍ ଚୁଲ୍ହା ଟିକେ ସଫା କରବାର୍ ଅଛେ ଆଉ ପୂଜା ବାସନ ଟିକେ ମାଜବାର୍ ଅଛେ, ଆଉ ସବୁ କାମ୍ ସରିଗଲାନ। ଆଉ ସକାଲେ ଝାଡ଼ୁ ପୋଛା ସବୁ କରିଦେଇଥିନି, ଇହାଦେ ଖାଲି ଉପରୁ ଉପରୁ ଟିକେ ଝାଡ଼ୁ ପୋଛା କରିଦେନି, କାଲି ଯେନ୍ତା ସବୁ ସଫା ଉଠଲା ବେଲକେ ସଫା ସୁତର ଥିବା ବୋଲିକରି। ଛୁଆମାନଙ୍କର ଘରେ ଟିକେ ମଇଲା ହେଇଯାଏସି ଗୁଟେ ଥର କଲେ। ଆଉ ଖାନା ପିନା ବି ଦ୍ୱିପହରେ ଖାଇକରି ସବେ ମାଡ଼ି ମୁଡ଼ା ଥିସନ୍ ବୋଲିକରି ଏଥିର୍ଲାଗି ଟିକେ ଆର୍ ଥରେ ପୋଛା ଟିକେ କରିଦେଲେ ଭଲ୍ ହେସି ଝୁଟି କାଟ୍ଲା ବେଲେ। ଆଉ ଏଇଟା କରି କୁରା ଦେନି। ତାପରେ ନାଇଁନ, କାଲି ସକାଲୁ ମୁଇଁ ଭାବୁଛେଁ କାଲି ସକାଲୁ ସକାଲୁ ଅଧା ରାତିନୁ ଉଠିକରି ସବୁ ପୂଜାପୂଜି କରିଦେମି। ଆଉ ସବୁଦିନ ମୁଇଁ 5 ବଜେ ଉଠ୍ସି ଛୁଆମାନେ କେ ସ୍କୁଲ ପଠାବାର୍ ଲାଗି। ତ ସେମାନକେ 5 ବଜେନୁ ଉଠିକରି ନାସ୍ତା ପତର୍ ସେମାନଙ୍କର୍ ଲାଗି କର୍ସି ବେଲେ ସେନ୍ତା ହିସାବେ ମୁଇଁ 5 ବଜେକେ ସବୁ ସାରି ଦେଇଥିମି ବେଲେ 5 ବଜେରୁ ସେମାନକେ ନାସ୍ତା ପତର୍ କରି କରି ସେମାନକେ ରେଡ଼ି କରି କରି ପଠେଇ ପାର୍ମି। ଆଉ ସେମାନକେ ପଠାମି ଆଉ ମୁଇଁ ପୂଜା କର୍ମି ବୋଲେ ଲେଟ୍ ହେଇଯିବା, ସୂର୍ଯ୍ୟ ଉଦୟ ହେଇଯାଇଥିବାନ। ଆଉ କହେସନ୍ କି ସୂର୍ଯ୍ୟ ଉଦୟ ହେଇକରି ପୂଜା ନାଇଁ କରନ୍, ସୂର୍ଯ୍ୟ ଉଦୟ ହେବାର୍ ଆଗରୁ ପୂଜା କରସନ୍ ବୋଲିକରି। ଯିଏ ଯେନ୍ତା ମାନି ପାର୍ଲା, ଯାର୍ ଘରେ ଯେନ୍ତା ମାନସନ୍। ଆଉ କେନ୍ ଦିନେ ସୂର୍ଯ୍ୟ, ମୁଇଁ ତ ଏନ୍ତା ମାନି ନି ପାରେ, ମୋର୍ ହିସାବେ ମୁଇଁ ଯେନ୍ତା କରିପାର୍ସି ସେନ୍ତା କର୍ସି। ଆଉ ଆଘରୁ ମୁଇଁ ବି ବହୁତ ଏନ୍ତା ଗୁରୁବାର ପୂଜା ଦିନ ମୁଇଁ ବି ସୂର୍ଯ୍ୟ ଉଦୟ ହେବାର୍ ଆଗରୁ ପୂଜା କରିଥିନି। ପଛେ ହେନ୍ତା ଛୁଆମାନେ ଯେତେବେଲେ ସାନ୍ ସାନ୍ ଥିଲେ ସେ ଟାଇମ୍ନେ ଆର୍ ନି ମାନି ହେଇନ ବୋଲେ ଯେତେବେଲେ କଲେ ହେଲେ କାଣା, ପୂଜା ତ କରବାର୍ଟା, ଭଗବାନକେ ତ ପୂଜା କରବାର୍ଟା ବୋଲିକରି ନାଇଁ ମାନି ପାରିନ। ମାନେ ଚ୍ୟାନେଲ୍କେ ନୂଆ କରି ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ନାଇଁ କରବାର୍ ତାଲି ବୋଲେ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ପ୍ରେସ୍ କରିଦେବେ ଆଉ ଅଲ୍ରେ ବି କ୍ଲିକ୍ କରିଦେବେ। ଆଉ ଏତେ ବେଲ ହେଲାନ ଲାଇକ୍ ନାଇଁ କରବାର୍ ତାଲି ବୋଲେ ଲାଇକ୍ଟେ ବି କରିଦଉନ୍। ଲାଇକ୍ କରବାର୍ଟା ନାଇଁ ଭୁଲବେ। ଆଉ ଆପଣମାନଙ୍କର ଲାଇକ୍ ଦେଖିକରି ବହୁତ ଖୁସି ଲାଗ୍ସି, ଆପଣମାନଙ୍କର କମେଣ୍ଟ ଦେଖିକରି ବହୁତ ଖୁସି ଲାଗ୍ସି। ଆପଣମାନଙ୍କ କମେଣ୍ଟକେ ମୁଇଁ ଅପେକ୍ଷା କରିଥିସି, କମେଣ୍ଟକେ ଦେଖୁଥିସି, ଚେକ୍ କରିଥିସି, କିଏ କାଣା କମେଣ୍ଟ କରୁଛନ୍ ବୋଲିକରି ଦେଖୁଥିସି। ଭିଡ଼ିଓ କେନ୍ତା ଲାଗୁଛେ ବି କମେଣ୍ଟ କରି କରି ଜଣାବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କୁ ଟିକେ ବି ସେୟାର କରିଦେବେ।
ଆଉ ତାପରେ ଏଇଟା ଗ୍ୟାସ୍କେ ବି ସଫାସୁଫି କରିଦଉଛେଁ। ଆଉ ଗ୍ୟାସ୍ ସଫାସୁଫି କରିଦେଇଥିଲେ ପୁଛିଦେଲେ ବି ହେସି, ହେଲେ ମୁଇଁ ଅଧିକାଂଶ ତ ରାତିରେ ସବୁଦିନ ପୁଛି ଦେସି ଆଉ ସକାଳ ବେଲିଟା ସଫା କର୍ସି। ହେଲେ କାଲି ପୂଜା କରବାର୍ ଅଛେ ବୋଲି କରି ଆଜି ଟିକେ ଏଇଟା ସଫା କରିଦଉଛେଁ। ଆଉ ଧୁଇ ଧୁଆ କରି ସଫା କରିଦେଲେ କାଣା ହେସି କି ପୁରା ସଫା ହେଇଯାଏସି। ପୁଛିଦେଲେ ଏତେ ସଫା ନାଇଁ ହୁଏ, ହେଥିର୍ଲାଗି ଧୁଇ ଧୁଆ କରି ରଖିଦେଲେ ପୁରା ସଫା ଲାଗ୍ସି। ଆଜି ପୁରା ଘର ଦ୍ୱାର ପୁରା କ୍ଲିନ୍ ଲାଗ୍ସି। ଯେନ୍ ଆଡ଼େ ଦେଖବ ସବୁଆଡ଼େ ସଫା ସୁତର ଲାଗୁଥିସି ନ।
ଏଇଟା ରାତିର 9 ବାଜିଛେ, ଆମେ ଖାଇ ଯାଉଛୁଁ। କାଲି ମଙ୍ଗଳବାର ଦିନେ ଖାଇଯିମା ବୋଲୁଥିଲେ, ହେଲେ ମଙ୍ଗଳବାର ଦିନେ ନାଇଁ ଖାଇଯାଉଁ। ଯଦି ଖାଇଯିମା ବୋଲେ ବୁଧବାର ଦିନେ ଖାଇଯିମା। ବୁଧବାର ଦିନେ ତାରି ଘରେ ବହୁତ କାମ ଥିସି। ବୁଧବାର ଦିନେ ବରଂ ଖାଇଯିମା ଯେ କାମ ଟିକେ କମ୍ ହେବା। ରାତିରେ ବର୍ତନ ଧୁଆ ଧୁଇ ନି କରବାର୍କେ ପଡ଼େନ, କାମ କମ୍ ହେଇଯିବା ବୋଲିକରି ଏଇଟା ମଙ୍ଗଳବାର ଦିନେ ଖାଇ ନେଇ ଯାଉନା ଆଉ ବୁଧବାର ଦିନେ ଖାଇଯିମା ବୋଲି କହିନି। ଅନ୍ଧାର ଦିଶୁଥିବା, ନେଇ ଦିଶବା, କିଛି ବି ନେଇ ଦିଶବାର ନା।
में 35 गाड़ी की सगवड़ है।
कौन सा बेसमेंट में? नीचे?
यहाँ जाओगे ना हाईवे ऊपर से तीजा गार्ड बैठा है वहाँ।
अरे।
वहाँ जाने दो सर।
हैं?
वहाँ जाने दो, गाड़ी निकला ना।
हाँ।
आपका नसीब जोर हो गए।
चलो चलो, अच्छा।
ପାର୍କିଂ ଫୁଲ।
देख लो, मैंने कोई नहीं कहते जल्दी जाऊँ रे, जल्दी जाऊँ।
ଚାଇଲ୍ଡ ଲକ୍ ଅଛେ, ଖୁଲ। ପୁରା ପଇସା ଅସୁଲ କରିବ।
ପଇସା ତମ ମନେ କରବ।
ଆମର ବେଗ୍ ମାନେ ବି ସବୁ ଖାଲି କରି କରି।
ଦୁଇ ଲୋକ ଖାନା ଖାଇଦେସି, ଗୋଟେ ଥର ଖାଲି ଖାଇବା। ଟିକେ ଉଠ, ଟିକେ ଇଆଡ଼େ କରିଦେସି ଗାଡ଼ି ଇଆଡ଼େ।
ତମର ଗାଡ଼ି ସଲଗାବାରଟା ତ କେବେ ନି ଗଲା।
गाड़ी को रानी बना के रखे।
350 ଟଙ୍କାରେ ଅନଲିମିଟେଡ୍ ଖାନା। ଏଇଟା ଆମେ ସବେ ପେଟ ଖାଲି କରି କରି ଆସିଛୁ। ଏନ୍ତା ହିସାବେ ଠୁସି ଠୁସି ଭରମୁ ଯେ ଯେନ୍ତା 2 ଦିନ ତକ ଆର୍ ଭୋଗ ନି ଲାଗେନ। ନାଇଁ ବେଟା?
किस लिए बोल रहे हो? इसका 600, इनका 1200।
ଏଇଟା ଯିବା ରାସ୍ତା ଠିକ୍ ସେ ବନା ନାଇଁ ହେବାର୍ ତାଲେ ଏଇଟା ବନା ହଉଛେ, ପୁରା କମ୍ପ୍ଲିଟ୍ ନାଇଁ ହେବାର୍ ତାଲେ। ଆମେ ଯେତେବେଲେ ରାଜକୋଟ ଆସନା, ସେତେବେଲେ ଏଇଟା ନାଇଁ ହେଇତେ ତାଲେ।
ବିଲ୍ଡିଂ ହଉଥିଲା।
ହଁ, ବିଲ୍ଡିଂ ହଉଥିଲା, କମ୍ପ୍ଲିଟ୍ ନାଇଁ ହେଇତେ ତାଲେ।
अभी लिफ्ट का भी तो।
हाँ, वुडन बना लगा। वुडन का ये
तो देखो कैसे हुई है।
ବାଉଲ ଦିଅ, ବାଉଲ ଦିଅ। ଟମାଟୋ ସୁପ୍ ଦିଅ।
चलो, टमाटो सूप लेते हैं।
घोल के लाओ ना। रहने दो। ନାଇଁ ବୋଲଛେ, ନାଇଁ ବୋଲଛେ।
पकड़ के रखो, स्लिप हो रहा है, स्लिप हो गई।
ଆଉ ଆମେ ସେଦିନ ଯେନ୍ ଖାଇ ଆସିଥିନୁ, ସେଦିନେ ଟିକେ ଜଲ୍ଦି ଆସିଥିନୁ ଯେ ଭିଡ଼ ନାଇଁ ହେଇଥାଇତାଲି। ଆଉ ଏଇଟା ଠିକ୍ ଟାଇମ୍କେ ଆସିଛୁଁ, 9, 9:30 ଏନ୍ତା ଟାଇମ୍କେ ଆସିଛୁଁ ବୋଲେ ଏଇଟା ବହୁତ ଭିଡ଼ ହେଇଯାଇଛନ୍। ଆଉ ଏଇ ଟାଇମ୍କେ ଏକା ଭିଡ଼ ଟାଇମ୍ ପାଇ ଲାଗୁଛି, ଏଇ ଟାଇମ୍ରେ ବହୁତ ଭିଡ଼ ହେଇଛନ୍ ଏଇଟା। ଆଉ ଏଇଟା ଆମର୍ ଘର୍ ପାଖେ ଏଖା ଲାଗି କରି ବୋଲେ ବେଶୀ ଦୂର୍ ନାଇଁ, ସେ ପାଖେ ଏଖା ଅଛି। ଏଥିର୍ଲାଗି ମଙ୍ଗଳବାର ଦିନ ଏଇଟା ଖାଇଯାଉଁ ଖାଇଯାଉଁ ବୋଲୁଥିଲି। ବାକି ଶୀତ୍ ମାସ ଦିନେ ନିକେ ବାହାରି କରି ଆସ୍ବାର୍ ଲାଗି ବହୁତ କଦିରିଆ ଲାଗ୍ସି। ହେଥିର୍ଲାଗି ମୁଇଁ ମଙ୍ଗଳବାର ଦିନେ ନେଇ ଯାଉଁ, ବୁଧବାର ଦିନେ ବରଂ ଯିମା ଯେ। ବୁଧବାର ଦିନେ ଏନ୍ତା କରି କାମ୍ ଧାମ୍ ଥିସି, ବୁଧବାର ଦିନେ କାମ୍ ଧାମ୍ ଥିସି ଯେ ଗଲେ ପୁଷାବା, ବରଂ କାମ୍ ଧାମ୍ ଟିକେ କମ୍ ହେଇଯିବା। ବୁଧବାର ଦିନେ ବରଂ ଯିମା ଆଉ ମଙ୍ଗଳବାର ଦିନେ ନେଇ ଯାଉଁ ବୋଲିକି କହେନି। ଆଉ ଏଇଟା ଆସିଛୁଁ ବୁଧବାର ଦିନେ। ଆଉ ଇ ହୋଟେଲ୍କେ ଆସ୍ଲା ଦିନୁ ଏଇଟା ଛୁଆମାନେ ବି ସବୁବେଲେ ମନ୍ କଲେ ଇନକେ ଯଉଁ ଯଉଁ ବୋଲିକରି କହୁଛନ୍। ଆଉ ତାର୍ ବାପା ବି କେ ବି ଭଲ୍ ଲାଗ୍ସି ଏଇଟା। ବେଲେ 350 ଟଙ୍କାରେ ଅନଲିମିଟେଡ଼୍ ଖାନା, ଯିଏ ଯେତେ ଖାଇପାର୍ଲା। ଆଉ ହେଲେ ଗୁଟେ ଅସୁବିଧା ଯେ ଛୁଆମାନଙ୍କର୍ ବି ଟିକେଟ୍ଟା ଲାଗିଯାଉଛେ, ବୋଲେ ଅଚିତର ବି ଟିକେଟ୍ ଲାଗୁଛେ। 5 ବର୍ଷରୁ ଉପର ହେଲେ ତାର୍ ବି ଟିକେଟ୍ଟା ହଉଛେ। ଗୁଟେ ଟିକେଟ୍କେ 350 ଟଙ୍କା ଆଉ ଅନଲିମିଟେଡ଼୍ ଖାନା, 100ଟାରୁ ଆଇଟମ୍ରୁ ଅଧିକା, ବୋଲେ 100ଟାରୁ ଉପର ଆଇଟମ୍ ଅଛେ। ମନ୍ ଇଚ୍ଛା ଖାଅ। ଆଉ ରବିବାର ଦିନେ ଯିମା ବୋଲେ ରବିବାର ଦିନେ ନେଇ ଆନନ୍ ବେଲେ ସେଦିନେ କାମ୍ ବେଶୀ ଘରେ ଥିସି, ଏଥିର୍ଲାଗି ଯଉଁ ଖାଇକି ଯଉଁ ବେଲେ ସେଦିନେ ନେଇ ବୋଲସନ୍। ବାକି ଦିନେ ହଁ ଯଉଁ ବୋଲବେ, ବାକି ରବିବାର ଦିନେ ନେଇ ବୋଲସନ୍। ରବିବାର ଦିନେ ଘରେ ଥାଇକରି ଇଟା ବନ ସେଟା ବନ ବୋଲିକରି ଅର୍ଡ଼ର୍ ଦଉଥିସନ୍ କିନି, ଭଲ୍ ଭଲ୍ ଲାଗ୍ସି। ଆଉ ବାକି ଦିନେ ତ ଘରେ ନେଇଥନ୍, ଅଫିସ୍ ଯାଇଥିସନ୍, ଆଏସନ୍ ଆଉ ଖାଇଯିମା ବୋଲେ ଚାଲ ବୋଲିକରି କହେସନ୍। ଆଉ ରବିବାର ଦିନେ ତ ଘରେ ଏକା ଭଲ୍ ଜିନିଷ୍ ମାନେ ମିଲିଯାଏସି, ତ କାଣା ବାହାରକେ ଯିମା ବୋଲିକରି ରବିବାର ଦିନେ ନେଇ ବୋଲସନ୍। ବାକି ମୁଇଁ ରବିବାର ଦିନେ ବେଶୀ କାମ୍ ହେସି ବୋଲେ ମତେ ଯିବାର୍ ମନ୍ ଥିସି, ଖାଇ ହେଲେ ଗଲେ ଭଲ୍ ଲାଗତା ବୋଲିକରି। ହେଲେ ଯେନ୍ ଦିନେ ମୋର୍ ମନ୍ ଥିସି ଇମାନେ ନେଇ ବୋଲସନ୍, ଆଉ ଯେନ୍ ଦିନେ ଇମାନେ ମନ୍ କରସନ୍ ବାହାରକେ ଖାଇ ଯିବାର୍ ଲାଗି ମୁଇଁ ନେଇ ବୋଲସି, ଏନ୍ତା ହେସି। ଆଉ ଏଇଟା ଦେଖୁନ୍, ସବୁ ଭେରାଇଟିର ଥିଲା। ଆଉ ଫାଷ୍ଟଫୁଡ଼୍ ବୋଲିକରି ନାଇଁ, ଦାଲ୍ ଭାତ ରୁଟି ସବଜି ବି ଥିଲା। ଆଉ ଏଇଟା ଅଚିତ ଖାଇ ସାରିଲାନ, ଖାଇକରି ସେ ବସିଛେ। ଆଉ ତାକେ ପିଜା ହେଇଗଲେ ସେ ଖୁସ୍ ହେଇଯାଏସି ନ। ଆଉ ପିଜା ମିଲିଗଲେ ବୋଲେ ତାକେ ଆର୍ କିଛି ଦରକାର ନାଇଁ। ବାକି ଏନ୍ତା ବାହାରେ ସେ ଖାଇବାର୍ ଲାଗି ବହୁତ ପସନ୍ଦ କର୍ସି। ବାହାରେ ଖାଇବାର୍ ଲାଗି ବୋଲିକରି ନାଇଁ, ତାକେ ବହୁତ ପ୍ରକାରର ଆଇଟମ୍ ହେଇଥିବା ବେଲେ ସେ ବହୁତ ଖୁସି ହେସି। ଆଉ ଏନ୍ତା ଗୋଟେ ଦୁଇଟା ଆଇଟମ୍ ଖାଇବାର୍କେ ମିଳିଲେ ସେ ଖୁସି ନେଇଥାଏ।
ଆଉ ତାକେ ପାଞ୍ଚଟା ଛଅଟା ଆଇଟମ୍ ଥିବା ବୋଲେ ସେନୁ ବାଛିକରି ଖାଇଲେ ତାକେ ଖୁସି ଲାଗ୍ସି। ତାପରେ ଏଇଟା ଖାଇ ପିଇ କରି ଏଇଟା ବାହାରକେ ଆସ୍ନୁ। ଆଉ ମୋର୍ ଇନଷ୍ଟା ID ପଚରଉଥିଲେ, ତ ମୋର୍ ଇନଷ୍ଟା ID ହଉଛେ ସସ୍ମିତା ଲାଇଫଷ୍ଟାଇଲ୍। ଆଉ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁରେ ଏକା ରଖିଛେଁ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ହଉଛେ ସସ୍ମିତା ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ ବୋଲିକରି। ଆଉ ମୋର୍ ଏଇଟା ଇନଷ୍ଟା ID ଖାଲି ସସ୍ମିତା ଲାଇଫଷ୍ଟାଇଲ୍ ବୋଲିକରି।
ଆମର ଇଟା ଘର ପାଖେ ନ ହୋଟେଲ ଅଛି।
लेकिन मैं भी खाई थी आज।
ଏମାନେ ତ କହୁଥିଲେ ଚାଲିକ ଯିମା ବୋଲିକରି, ନାଇଁ କେ?
ହଁ, ତ ଏକ୍ସରସାଇଜ ବି ହେଇଥିତା, ଚର୍ବି ବି ଟିକେ ପିଘଲି ଥିତା।
ବିଗଲି ଥିତା। ଥଣ୍ଡା ପବନ ଯେନ୍ ବଁ ବଁ ପବନ ମାରୁଛି ନି କେଁ, ଇଥିର୍ ଲାଗି କଧିରିଆ ଲାଗଲା ଚାଲିକରି ଆସବାର୍ ଲାଗି।
କେତେ ଦୂରିଆଟା ଗୋଟେ ଦେଖ,
ହଁ, ପାଖେ ତ ପାଖେ, ମୁଇଁ ହେଲେ ନାଇଁ ଜାନୁଛେ କେ ଯେ ଇ ଥଣ୍ଡା ପବନ ଲାଗି କଧିରିଆ ଲାଗଲା ଅନ୍ଧାରି।
ଆଇଲା କଲା ବାଗିର ପାଖଟା।
ଖାଇଲା ବାଇ ଲାଗଲା ଖାଲି।
ଖାଲି ଖାଲି।
ଖାଇଲା ବାଇ ଲାଗଲା ଖାଲି। ଆସିଗଲା ଆମର ଘର। ମତେ ତ ଏନ୍ତା ଶୀତ ମାସେ ଫ୍ରି ନେ ଖାଇବାର୍ କି ଯଦି ମିଲଲେ ବି ମୁଇଁ ଖାଇ ନାଇଁ ଯାଏନା। ଆଜି କାମ ଥିଲା ବୋଲିକରି ଗଲି। ଇପ୍ସା ଆରୁ ଅଛି ସେନକେ ଗଲେ। बोल दो good night.
Good क्या बोलूं?
Good night. Good night भी सिखाना पड़ रहा है क्या?
मामा, हमें तो तुम बाय बोल लगी तो good night, we are sleeping.
हाँ, स्लीपिंग।
देखो जी।
स्लीपिंग।
स्लीपिंग।
ଏଇଟା ସବୁ ରେଡ଼ି କରି କରି ରଖିଦେଇଛେଁ। ଚଉଲ୍ ବି ବୁତୁରେଇ କରି ରଖିଦେଇଛେଁ ପିଠା ମଡ଼ା କରବାର୍ ଲାଗି। ଆଉ ପୂଜାର ବର୍ତନ ଧୋଇ ଦେଇଛେଁ, ପୂଜା ଫୁଲ୍ ବି ଧୋଇ କରି ରଖିଦେଇଛେଁ। ଆଉ ଭିଡ଼ିଓକେ ଇନେ ରଖୁଛେଁ। ଆଉ ଗୋଟେ ନୂଆ ବ୍ଲଗ୍ ସାଙ୍ଗେ ଦେଖା ହେମା। Bye bye, good night.